ଆଜି ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକର ଫାଇପଟି ସଚିବଙ୍କ ଗସ୍ତ କାର୍ଯ୍ୟକ୍ରମ କୁଳିଆ ସୋସାଇଟି ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିନ୍ତକୋଇଲି ଓ ମାହାଙ୍ଗା ବ୍ଲକର ହାରାହାରି 20,000ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ଲୋକ ସମାଗମ ଦେଖିବାକୁ ମିଳିଥିଲା। ଫାଇପଟି ସଚିବ ଭିକେ ପାଣ୍ଡିଆନ ଲୋକମାନଙ୍କ ସହିତ ନିଜେ ବୁଲି ଦୁଃଖ ସୁଖ ପରଖିଥିଲେ ଏବଂ ଯାହାର ଯାହା ଅଭିଯୋଗ ଲିଖିତ ଭାବେ ଗ୍ରହଣ କରି 8 ଦିନ ଭିତରେ ତଦନ୍ତ ହୋଇ ଚିଠି ମାଧ୍ୟମରେ ହେଉ, ମୋ ସରକାର ତରଫରୁ ଫୋନ୍ ମାଧ୍ୟମରେ ଉତ୍ତର ପାଇପାରିବେ ଓ ସମାଧାନ କରାଯିବ ବୋଲି ଅଭିଭାଷଣରେ ପ୍ରତିଶ୍ରୁତି ଦେଇଛନ୍ତି ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତିକରଣରେ ମିଶନ ଶକ୍ତି 70 ଲକ୍ଷ ମହିଳାମାନଙ୍କୁ ରୋଜଗାର ପନ୍ଥା ଦେଖେଇ ଏବେ ତାହା ସାମାଜିକ ଆନ୍ଦୋଳନରେ ପରିଣତ ହୋଇପାରିଛି। ମିଶନ ଶକ୍ତି ମାଆମାନଙ୍କୁ 5 ଲକ୍ଷ ବିନା ସୁଧରେ ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମହିଳାମାନଙ୍କ ପାଇଁ 6 ଲକ୍ଷ ଟଙ୍କା, ପୁରୁଷମାନଙ୍କ ପାଇଁ 4 ଲକ୍ଷ ଟଙ୍କା ଯୋଗାଇ ଦେଉଛନ୍ତି।
କୋଉ ଦ୍ୱାରା ମା ମାନେ ଲୋନ୍ ବ୍ୟାଙ୍କ ପଛରେ ଦୌଡ଼ିବା ଦରକାର ପଡ଼ିବନି, ଏଇଠି ଆସିକି ସେମାନେ ଦେଇପାରିବେ। ଠିକ ହେ, ଏଇଟା ଗୋଟେ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି, ସମସ୍ତେ ସହଯୋଗ କରନ୍ତୁ। ଏବେ ତ ୟା ପରେ ମୋର ଷ୍ଟୁଡେଣ୍ଟ ମାନଙ୍କ ସାଙ୍ଗରେ ମିଟିଂ ଅଛି। ଆପଣମାନେ ସମସ୍ତ 5ଟି ସ୍କୁଲ ଉପରେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କୋଉ ଦ୍ୱାରା ଗରିବ ଜନସାଧାରଣଙ୍କର ପିଲା ଛୁଆ ବି ବଡ଼ ବଡ଼ ସ୍ୱପ୍ନ କରିପାରିବେ, ସ୍ୱପ୍ନକୁ ସାକାର ବି କରିପାରିବେ। ପ୍ରାଇଭେଟ ସ୍କୁଲ ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ଭିତରେ ଥିବା ଦୂରତା, ଧନୀ ଏବଂ ଗରିବ ପିଲାମାନଙ୍କ ଭିତରେ ଥିବା ଦୂରତା, ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଭିତରେ ଥିବା ଦୂରତା, ଏ ସବୁକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5ଟି ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏବଂ ଆପଣମାନେ ଜାଣିକି ଖୁସି ହେବେ, ଓଡ଼ିଶାରେ ଥିବା 8000 ହାଇସ୍କୁଲ ଏଇ ଡିସେମ୍ବର ସୁଦ୍ଧା ସରିଯିବ, ରୂପାନ୍ତରୀକରଣ ସରିଯିବ। ଆପଣଙ୍କର ପିଲା ଛୁଆ ଭଲ ସ୍କୁଲରେ ପାଠ ପଢ଼ିପାରିବେ, କମ୍ପ୍ୟୁଟର ଜରିଆରେ ପାଠ ପଢ଼ିପାରିବେ, ଭଲ ଲାଇବ୍ରେରୀ ବ୍ୟବହାର କରିପାରିବେ। ଟାଉନରେ ଯୋଉ ବି ପିଲା ପ୍ରାଇଭେଟ ସ୍କୁଲରେ ସୁବିଧା ପାଇବେ, ସବୁ ସୁବିଧା ଗଭର୍ଣ୍ଣମେଣ୍ଟ ହାଇ ସ୍କୁଲରେ। ଏବେ ଓନ୍ଲି ହାଇ ସ୍କୁଲଟା ନିଆଯାଇଛି, ପ୍ରାଇମେରୀ ୟୁପି ସ୍କୁଲଟା ନିଆ ନାହିଁ। ସେଟା ବୋଧେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ସମୟରେ ନେବେ, କିନ୍ତୁ ହାଇ ସ୍କୁଲଟା ନିଆଯାଇଛି ଏବଂ ହାୟର ସେକେଣ୍ଡାରୀ ଏବଂ କଲେଜର ରୂପାନ୍ତରୀକରଣ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ଲାନ୍ କରିଛନ୍ତି, ଖୁବ୍ ଶୀଘ୍ର କରିବେ।
ମୁଁ ନର୍ମଦା ନାୟକ, ଚାହାପଡ଼ା ଗ୍ରାମ ପଞ୍ଚାୟତ, ମାହାଙ୍ଗା ବ୍ଲକ, ଜିପିଏଲ୍ଏଫ୍ ପ୍ରେସିଡେଣ୍ଟ। ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, 4 କୋଟି ଓଡ଼ିଆଙ୍କର ମୁଖ୍ୟମନ୍ତ୍ରୀ, ସେ ଆମ ମହିଳାମାନଙ୍କୁ ସଶକ୍ତିକରଣ କରିବା ଉଦ୍ଦେଶ୍ୟ ନେଇ 2001 ମସିହାରୁ ଆମର ମିଶନ ଶକ୍ତି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଉ ଯେଉଁ ମହା କାର୍ଯ୍ୟକ୍ରମ 2000ରୁ ଆରମ୍ଭ କରିଛନ୍ତି, ସେଥିରେ ଓଡ଼ିଶାର ବହୁ ମହିଳାମାନେ ମିଶନ ଶକ୍ତି ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ସାମିଲ ହୋଇକି ଆଜି SHG SMEରେ ପରିଣତ ହେବାକୁ ଯାଉଛି। ଆମ ମାନ୍ୟବର ପ୍ରତ୍ୟେକ ମହିଳା ଏସ୍ଏଚ୍ଜିମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।